ଆଜି କିନି ଭାଇ ମୁଇଁ ବେଲପଡ଼ା ଫିରୁଥିନି ଆଉ ତାଙ୍କର ଛୁଆକେ କିନି ପଞ୍ଜରା ବାନ୍ଧିଥିଲେ, ମତେ କାଫି ଦେଖିକି ଦୁଃଖ ଲାଗଲା। ଦେଖ, ଘାଗୁଲି ଏନ୍ତା କିଛି ଅଛି, ବେଶୀ କିଛି ତ କହିନି ହୁଏ। ତାର ମାନେ ମେଡ଼ିସିନ ଫେଡ଼ିସିନ ଆନିଥିଲା ଆନୁ ହସ୍ପିଟାଲରୁ, ଆଉ ଇଞ୍ଜେକ୍ସନ୍ ବି ନେଲେ। ସୋ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲ ଥିବ। ଆଉ ଆଜି କିନି ଭାଇ ମୁଇଁ ଯାଉଛେଁ ହସ୍ପିଟାଲ, ମୋର୍ ଭାଇକେ ନଉଛେଁ, ଯେନ୍ତା କି ସାଇଲେନ୍ସର ଲାଗିଯାଇଥିଲା। ଆଉ ବୁଲିକରି ଆସ୍ମା ବି। ଆଉ ଆଗେ ତାମାନେ ଯାଇଥିଲା ଆମର ତ, ଫିର୍ ବି ଡକ୍ଟର ମାନେ ବୋଇଲେ ଯେ ଆଉ ଥରେ ଆସ୍ବ, ଇଞ୍ଜେକ୍ସନ୍ ନେଇଯିବ ବୋଇଲେ। ଆଉ ଏବେ ଯିମୁ, ଇ ସାଇଡ଼୍ ବାଇକ୍ ରହେଲା। ଆଉ ଟାଇମ୍ଟା ଏବେ ହେଇଛେ 4:30। ଚାଲ ଯିମା, ଟିକେ ଟିକେ ବାଦଲିଆ କରୁଛେ, ଖରା ବି କରୁଛେ। ଆଜି ମୌସମଟା ତ ଠିକ୍ ଠାକ୍ ଅଛେ, ଟାଇମ୍ ପଡ଼ିଲେ କେତେବେଲେ ଖରା କରୁଛେ। ତ ଚାଲ ସମସ୍ତେ ବେଲପଡ଼ା ବୁଲି ଆସ୍ମା, ଆଉ ଜାଣା ଜାଣା ଦେଖବାର୍ ଲାଗି ତା ଜାଣା ଦେଖାମି ଆପଣମାନକେ। ସୋ welcome to ଘାଗୁଲି, ଆପଣଙ୍କୁ ସ୍ୱାଗତ କରୁଛେଁ ଘାଗୁଲି ଗାଁରେ। ଆଉ ଏବେ ଆମେ ଏଣ୍ଟ୍ରି କର୍ମା ଘାଗୁଲି ଗାଁ ମୁଡ଼ସାରେ ଅଛୁଁ, ଦେଖିପାରୁଥିବେ। ବାକି ବାଇକ୍ ଚଲଉଛେ ମୁଇଁ, ମୋର୍ ଭାଇ ଚଲେଇ ନି ପାରେ, ସେଥିର୍ଲାଗି ସୁଟିଂ ଏକା କରି ନି ପାରେ। ଇନୁ ଟିକେ ଦେଖିଦିଅନ୍, ଦେଖ ହେଲା, ଏଣ୍ଟ୍ରି ଏନ୍ତା କିଛି ଅଛି ଘାଗୁଲି। ଦେଖ, ଏଇ ସାଇଡ଼୍ ଆଧାର ସେଣ୍ଟରଟେ ବି ଅଛେ, ଦେଖବାର୍ ଲାଗି ପାଇବ। ଆଉ ସେଠି ଗୋଟେ ବୋରିଂଟେ। ତ ଆଉ ଘାଗୁଲିଟା ହଉଛି ଗୋଟେ ପଞ୍ଚାୟତ, ବେଲପଡ଼ା ବ୍ଲକର ପଞ୍ଚାୟତ। ଆମର ଗାଁ ହଉଛେ ପଣକିମାଲ, ଘାଗୁଲି ପଞ୍ଚାୟତ, ବେଲପଡ଼ା ବ୍ଲକ। ବି କିନି ଘାଗୁଲି ଗାଁରେ ବି କିନି ହଲ୍ ନଙ୍ଗଲ କରି କରି ସବୁଟା ଜୁତି ଜୁତା ସାରିଦେଲେନ ଟ୍ରାକ୍ଟର ଫାକ୍ଟରରେ। ଘାଗୁଲିରୁ ଯିବ ବୋଲେ ପାଲିସିରା, ପାଲିସିରାରୁ ଡେଗବ ବୋଲେ ବେଲପଡ଼ା ହେଲା। ଆଉ ଘାଗୁଲି ରହେଲା ଆମର ଗାଁରୁ 12 କିଲୋମିଟର। ଆଉ ଆମର ବ୍ଲକ ହଉଛେ ବେଲପଡ଼ା, ବେଲପଡ଼ାଟା 18 କିଲୋମିଟର ପଡ଼୍ସି। ଆଉ ଆମର ବିଧାନସଭା ହଉଛେ ପାଟନାଗଡ଼, ଡିଷ୍ଟ୍ରିକ୍ଟ ବଲାଙ୍ଗୀର, ଓଡ଼ିଶା ହଉଛେ ଆମର ଗୁଟେ ରାଜ୍ୟ, ଯେନ୍ଟା କି ଇଣ୍ଡିଆ ଭିତରେ ଆସି, କଣ୍ଟ୍ରି ଆମର ହଉଛେ ଇଣ୍ଡିଆ। ଫିର୍ ବି କହିଦେଛେ, ଜାନିଛନ୍ ବି, ଫିର୍ ବି କହେବାର ଜରୁରୀ ହେ ଭାଇ, ସମସ୍ତଙ୍କୁ ଗୁଟେ ୟୁନିକ୍ ଲାଗ୍ସି। ତ ଚାଲ ମିଲମା ଆମେ ଡାଇରେକ୍ଟ ବେଲପଡ଼ାରେ। ପହଞ୍ଚିଛେ ଏବେ ବେଲପଡ଼ା, welcome to Belpada. ଆଉ ଇ ସାଇଡ୍ ହେଲା ହସ୍ପିଟାଲ, ଦେଖ, ଦେଖିପାରୁଥିବେ ଭାଇ। ଆଉ ମୋର୍ ଭାଇ ଏଣ୍ଟ୍ରି କଲାନ ବାହାରୁ, ଦେଖ ଏଟା। ଆଉ ଭିତରେ ତ ଏଲାଉଡ୍ ନ, ତମେ ଜାଣିଛ, ହସ୍ପିଟାଲ ନ ତ ଏଲାଉଡ୍ ନ, ଗଭର୍ନମେଣ୍ଟ ହଉ ପ୍ରାଇଭେଟ୍ ହଉ, ଭିତରେ ବିଲକୁଲ ଏଲାଉଡ୍ ନା। ତ ଚାଲ, ତାକେ ଟିକେ ଚେକଅପ୍ କରାବା, ତାପରେ ବ୍ଲଗିଂ କର୍ମା। ଦେଖ, ଏବେ ବି କିଛି ବେଶୀ ଟିକେ ଭିଡ଼ ନି ନ, ଆଉ ଟିକେ ସନ୍ଧ୍ୟା ହେଲେ ବେଶୀ ଭିଡ଼ ଆସନ୍। ଦେଖ, ଇ ସାଇଡ୍ ଯାସି କଣ୍ଟାବାଞ୍ଜି ରାସ୍ତା, ଆଉ ଇ ସାଇଡ୍ ଯିବ ବୋଲେ ପାଟନାଗଡ଼ ରାସ୍ତା। ଭାଇ ଚେକ୍ ହେଲା, ଭାଇର କିନି ତାର ମେଡ଼ିସିନ ଫେଡ଼ିସିନ ଆନିଥିଲା ଆନୁ ହସ୍ପିଟାଲରୁ, ଆଉ ଇଞ୍ଜେକ୍ସନ୍ ବି ନେଲେ। ଦେଖ, ଏବେ ପୁରା ଖାଲି ଅଛେ, କେତେବେଲେ ଟ୍ରାଫିକ୍ ଜାମ୍, କେତେବେଲେ ଖାଲି, ଏନ୍ତା କିଛି। ଆଉ ଏଇ ସାଇଡ୍ ମୋର୍ ଭାଇ ସବୁ କିଛି ଘିନି ସାରିଲା ପରେ ଏବେ ଯିମା ଘରକେ। ଘରକେ ବୋଲେ କିଛି ଫଲ୍ ଫ୍ରୁଟ୍ ନେଇକରି ଯିମା ଖାଇବାର୍ ଲାଗି। ନମସ୍କାର ଦା, କେନ୍ତା ଅଛ? କଦଲୀ ଦେଇଦିଅ। ଏଇ ସାଇଡ୍ ଅଛି ଆପଲ୍ ଫାପଲ୍, ଅଙ୍ଗୁର ଫଙ୍ଗୁର ରଖା ହେଇଛେ, ଦେଖୁଛନ୍। ପୁରା ଘୁରେ ଘୁରେ ରଖସନ୍, କାଏଁ ବୋଲେ ମାଛି ମୁଛାରୁ ବଞ୍ଚିବାର୍ ଲାଗି ଏଟା। ଆଉ ଏଇ ସାଇଡ୍ ଅଛି ଆମର ସନ୍ତରା ସନ୍ତରା, ଅଲଗା ଅଲଗା ଫଲ୍ ଫ୍ରୁଟ୍। ସବାଇ ଦେଖିପାରୁଥିବେ, ଇ ସାଇଡ୍ ଯେତେ ଲୋକ୍ ନି ଆସୁଛନ୍, ଏଟା ସବୁ କଣ୍ଟାବାଞ୍ଜି ସାଇଡ୍ରୁ ଆସୁଛନ୍, ନୁନହାଡ଼ କଣ୍ଟାବାଞ୍ଜିରୁ। ଆଉ ମୁଇଁ ଇ ସାଇଡ୍ କିନି ଆମର ଯାଏସି ପାଟନାଗଡ଼ କଣ୍ଟାବାଞ୍ଜି, ପାଟନାଗଡ଼ ଯାଏସି, ଯାଏସି। ଆଉ ଦେଖ, ସନ୍ଧ୍ୟା ବେଲେ ଦେଖ ଭାଇ, କେତେ ସୁନ୍ଦର ଲାଗୁଛନ୍ ସୂର୍ଯ୍ୟ ଦେବତା, ସନସେଟ୍ ହେଇଯାଉଛନ୍। ସମସ୍ତଙ୍କୁ ମୋର୍ ତରଫରୁ ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଆଉ ଏନେ ଗୋଟେ ଅଛି ସରୋବର, ବନ୍ଧ ଅଛି। ଦେଖ, ଏଇ ସାଇଡ୍ ଗୋଟେ ବନ୍ଧ ଅଛି, ଆଉ ଏଇ ସାଇଡ୍ ଗୋଟେ ବନ୍ଧ, ଆଉ କେତେ ସୁନ୍ଦର ଲାଗୁଛେ। ତ ଆଶା କରୁଛେଁ ଏଇ ଭ୍ୟୁ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବା ସନ୍ଧ୍ୟା ସମୟର। ତ ଚାଲ, ଏନ୍ତା ଲାଗି ରହିଥିବ ବ୍ଲଗ୍ରେ ଏନ୍ତା ଲାଷ୍ଟ ତକ୍ ସମସ୍ତେ। ଆଉ ଏଇ ସାଇଡ୍ ଦେଖ, ଏଟା ଦେଖିପାରୁଥିବେ ଗୋଟେ ଜିମ୍ ସେଣ୍ଟରଟେ ଅଛି। ବାକି ଦୁଇଟା ବିଲ୍ଡିଂ ନି, ଏଇ ସାଇଡ୍ ଗୋଟେ ବିଲ୍ଡିଂ ଅଛି, ସେ ସାଇଡ୍ ଗୋଟେ ବିଲ୍ଡିଂ, ପୁରା ସେମ୍ ଟୁ ସେମ୍, ପୁରା ଗୋଟେ କଲର୍ ପୁରା ପେଣ୍ଟିଂ କରାହେଇଛେ। ଦେଖିପାରୁଥିବେ, ତଲେ ବି କିନି ଏଟା ଅଲଗା ଅଲଗା ଦୁକାନ ଦୁକାନି ମାନେ ଅଛେ, ମେଡିସିନ ଦୁକାନ ଇଆଡ଼କେ ଅଛେ, ମୋର ଭାଇ ଯାଇଛେ ଇହାଦେ। ଆଉ ଏଇ ସାଇଡ୍ ହେଲା ଆମର କିରାନା ଦୁକାନ ମାନେ ଅଛେ, ଏ ସାଇଡ୍ କପଡ଼ା ଦୁକାନ ମାନେ ଅଛେ। ସବୁବେଲେ ପୁରା ବସ୍ ଆସୁଥିସି ନା, 5 ମିନିଟ୍, 10 ମିନିଟ୍, 15 ମିନିଟ୍ ପରେ। ଦେଖ, ଏଟା ଆସିଗଲା ବସ୍। ଆଉ ଭିଡ଼ ତ କେତେବେଲେ କମ୍, କେତେବେଲେ ଜହ। ଆଉ ଇନ ବି ଥାପସି ବସ୍, ଇନ ବସ୍ ଥାପସି, ଆଗକେ ବି ବସ୍ ଥାପସି, ଯେନ୍ଟା ବସ୍ ଷ୍ଟେସନ୍ ଅଛେ ସେନ। ଆଉ ଭାଇ, ଆମର ବେଲପଡ଼ା ନ କିନି ଅଟୋ ମାନେ ବି ଦେଖବାର୍ ଲାଗି ମିଲବା, ଯେନ୍ଟା କି ଆମର ଗାଁ କି ଘାଗୁଲି କି ଅଲଗା ଅଲଗା ନିକି ଯିବାର୍ ଲାଗି ଅଟୋ ମାନେ ପେଇଯିବେ। ଆଉ ବାଇକ୍ ତ ଭାଇ ସଦା ସର୍ବଦା ଆନା ଜାନା ଚାଲିଥିସି, କାଁ ଲେଭେଲ୍ ବ୍ଲକ୍ କିନି ଏଟା ମେନ୍ ରୋଡ ଆମର କଣ୍ଟାବାଞ୍ଜିରୁ ପାଟନାଗଡ଼ ରାସ୍ତାକେ କଣ୍ଟାବାଞ୍ଜିରୁ ପାଟନାଗଡ଼ ବଲାଙ୍ଗୀର ରାସ୍ତା ମେନ୍ ରୋଡ଼, ଏଇଟା ଗୋଟେ ରାସ୍ତା ଅଛି ଆମର ବେଲପଡ଼ା ବ୍ଲକରୁ। ସେଥିର୍ଲାଗି ସବୁବେଲେ ବାଇକ୍ ଦେଖବାର୍ ଲାଗି ପାଇବ। କେବେ କେବେ ଟ୍ରାଫିକ୍ ବି ଜାମ୍ ହେସି। ଆଉ ଏନେ ବଜାର କିନି 2 ଦିନ ହେସି, ଯେନ୍ଟାକି ରବିବାର ଦିନ ବି ମାର୍କେଟ ହେସି ଆଉ ବୁଧବାର ଦିନ ବି 2 ଦିନ ମାର୍କେଟ। ବାକି ମାର୍କେଟ ଲାଗି ବି ଜାଗା ନ, ହେନ୍ତା ଏକା କିନି ରୋଡ଼ କୁଆଁ ଦେଖା କିନି ମାର୍କେଟ ବସି। ହଁ ଭାଇ, ବେଲପଡ଼ାରୁ କିନି ହରିଶଙ୍କର 44 କିଲୋମିଟର ଅଛି, ଖପରାଖୋଲ 31, ମାନେ 31ରୁ କାଟି, 44ରୁ କାଟି ଦିଅ 31 କିଲୋମିଟର, ମାନେ ଖପରାଖୋଲରୁ ରହିସି 13 କିଲୋମିଟର। ଦେଖିପାରୁଥିବେ ହରିଶଙ୍କର ଟେମ୍ପଲ୍ ତ ଲେଖା ନି ହେବାର୍, ହରିଶଙ୍କର ଲେଖା ହେଇଛେ। ଆଉ ସେଠୁ କିନି ଲାଠୁର ବି ଯିପାରବ ଆରାମସେ, ଗମ୍ହାରି ବି ଅଛେ। ଦେଖ, ଏଇ ରାସ୍ତା ଏକା ଏଟା। ଦେଖ, ଇନୁ ଘାଗୁଲି ରହେସି 5 କିଲୋମିଟର। ମୁଇଁ ବତାସି ଜାଣିଛ, ଯେନ୍ ମାନେ ଆସିଲେ ବିପଦ ନି ହଉ, ଆପଦ ନି ହଉ, ଆରାମସେ ଯାଇପାରନ୍। ଆଉ ମ୍ୟାପ୍ରେ ବି ଦେଖସନ୍ ଯେ ମ୍ୟାପ୍ରେ ଦେଖିଲେ ହଉଛେ, ପଚାରିଲେ ବି ହଉଛେ। ବାକି ମୁଇଁ ବ୍ଲଗିଂ କରୁଛେ, ସେ ସେତିକି ଆପଣମାନକେ କହିଦେବାଟା ବହୁତ ଭଲ କଥା। ଆଉ ସାଇଡ୍ ଗୋଟେ ଅଛି ହୋଟେଲ, ଯେନ୍ଟାକି ମୋର ଭାଇ ଘିନି ଯାଇଥିଲା, ବନ୍ଦ ଅଛି ଇହାଦେ। ସନ୍ଧ୍ୟା ବେଲେ ସାୟଦ ଆଜି ନି ଖୁଲିଥିବ, ଅଲଗା ଦିନ ଖୋଲା ଖୋଲି ହେସି। ଆଉ ସବୁ ଜିନିଷ, ହର ଜିନିଷ ପାଇଯିବେ, ବ୍ୟାଙ୍କ, ATM ଫେଟିଏମ୍ ସବୁ ଜିନିଷ ପାଇଯିବେ। ସେ ନିଅ ଜାଗା କଣ୍ଟାବାଞ୍ଜି ରାସ୍ତା, ଇ ସାଇଡ୍ ପାଟନାଗଡ଼ ରାସ୍ତା, ସାଇଡ୍ ଯିବ ବୋଲେ ଏଇଟା କିନି ଆମର କିନି ଘାଗୁଲି ରାସ୍ତା ଆସି ଟିକେ ଆଗକେ ଯିବା ଗୋଟେ ATM ଅଛେ। ତ ଚାଲ, ନା ଆଗକେ ଲାଗି ରହି ତ ବ୍ଲଗ୍ରେ ଲାଷ୍ଟ ସମସ୍ତେ ଦେଖିପାରୁଥିବେ। ଏ ସାଇଡ୍ ଗୋଟେ ଠେଲା ଅଛେ, ନାନୀଙ୍କର ଦୁକାନ ଏ ସାଇଡ୍ରେ। ଏ ସାଇଡ୍ ଦୁକାନ ଅଛେ, ଏ ସାଇଡ୍ରେ ଠେଲା ଲଗା ହେଇଛେ। ଆଉ ଆପଣମାନେ ତ ଜାଣିଛନ୍, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ସବୁ ଖାନାରୁ ପୁରା କିନି ପ୍ରସିଦ୍ଧ ଫେଭରେଟ୍ ହଉଛେ ଆମର ଚଉଲ ବରା। ଆଉ ଅଲଗା ଅଲଗାଟା ବି ଅଛେ, ସିଙ୍ଗଡ଼ା ସୁଙ୍ଗଡ଼ି ପକୋଡ଼ି ଫୁକଡ଼ା ବି ଅଛେ, ବାକି ଚଉଲ ବରା ନେଇଯିମୁ। ତ ଭାଇ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛେ ଏବେ ସନ୍ଧ୍ୟା ସମୟର ଭିଉ। ଏବେ ଟାଇମଟା ହେଇଛେ 6:30। ଆଉ ଏବେ କିନି 7 ବାଜିଲେ ବି ରାତ ନି ହେବାର ଭାଇ। ଭାଇ, ଇ ସାଇଡ୍ ଅଛେ ଦେଖ, ଭୟଙ୍କର ଭାଇ। ମତେ ଇ କୁକୁର ମାନକେ ପୁରା ବେଶୀ ଡର ଲାଗ୍ସି। କୁକୁର ଚାବି ଦେଲା ବେଲେ ମହା ମୁସ୍କିଲ ୟାର। ହେନ୍ତା ବି ମୋର ପୁତୁରା ପିଲା ଗୁଟେ ଚାବିଥିଲା 2-3 ମାସ ଆଗରୁ। ଆଉ ତ ଚାଲ ଭାଇ, ମତେ ପାଖେ ଯିବା ଲାଗି ବେଶୀ ଡର ଲାଗ୍ସି, ଦେଖିକିରି ଯାଉଛ ହିଁ ଯାଉଛ ବି। ତ ଚାଲ, ଲାଗି ରହି ତ ଏନ୍ତା ସମସ୍ତେ ଲାଷ୍ଟ ତକ୍ ଏନ୍ତା ବ୍ଲଗ୍ରେ। ଆଉ ଆପଣଙ୍କର ଭାଇ କିନି ବ୍ଲଗ୍ କିନି ଡେଲି ଆସୁଛେ, ବାକି କେତେଟା ବ୍ଲଗ୍ ଭଲ୍ ଲାଗୁଥିବା, କେତେଟା ବ୍ଲଗ୍ ଭଲ୍ ଲାଗୁଥିବା। ଆଉ ଯାହାକେ ଭଲ୍ ଲାଗୁଛେ ବି ଦେଖ ଭାଇ, ନି ଭଲ୍ ଲାଗଲେ ବି ପ୍ଲିଜ୍ ଟିକେ ଦେଖବାର୍ ଲାଗି ଚେଷ୍ଟା କର। ବେଶୀ ନି, ଟିକେ ଟାକେ ଏନ୍ତା 2-4 ମିନିଟ୍ ଦେଖିଲେ ବି ମୋର ୱାଚିଂ ଟାଇମ୍ ମତେ ମିଲିଯିବା। ଆଉ ଆପଣମାନେ ଯେନ୍ମାନେ ପଢ଼ାପଢ଼ି ବି କରୁଛ, ଷ୍ଟଡି କରୁଛ, ଲାଗି ରହ କଣ୍ଟିନ୍ୟୁରେ ନିଜର ମେହନତରେ, ନିଜର କାମରେ, କି ଅଲଗା ଅଲଗା କାମରେ ବି, କୃଷକ କାମ ବି, ଅଲଗା କିଛି କାମରେ ବି କଣ୍ଟିନ୍ୟୁ ଲାଗି ରହିଥ ଭାଇ। ସମୟ ମିଳିଲେ ସୋସିଆଲ ଟାଇମ୍, ସମୟ ମିଳିଲେ ଏକା କିନି ସୋସିଆଲ ମିଡ଼ିଆକେ ଟାଇମ୍ ଦିଅ, ନାଇଁ ହେଲେ ଭାଇ ୟୁଟ୍ୟୁବରେ, ଇନଷ୍ଟାରେ ବେଶୀ ଟାଇମ୍ ବିତାବାଟା ଭଲ୍ ନିସେ। ମୁଇଁ ନିଜେ ମନା କରସି, ନିଜେ ୟୁଟ୍ୟୁବରେ ଭିଡ଼ିଓ ବନାସି, ନିଜେ ମନା କରସି, କାଏଁ ଲାଗି ବୋଲେ କିନି ଷ୍ଟଡି କରବାର୍ ଲୋକ ଷ୍ଟଡି କର, ପଢ଼ାପଢ଼ି କର। ଆଉ ଯେନ୍ମାନେ ବି କୃଷକ କି ଅଲଗା ଅଲଗା ଚାକିରି ବାକିରି କରୁଛ, ପହେଲା କିନି ନିଜର କାମକେ ଧ୍ୟାନ ଦିଅ, ପଛେ ସୋସିଆଲ ମିଡ଼ିଆରେ ଭାଇ। ସୋସିଆଲ ମିଡ଼ିଆ ଯେତେ ଖରାପ, ହେତେ ଭଲ୍ ବି। ଏଇଟା ମୋର ଭାଇ ହେ। ଆଉ ପ୍ରାୟ କରି ସମସ୍ତେ କହେସନ୍, ତମେ ଦୁଇ ଭାଇ କିନି ପୁରା ସମାନ ଦିଶଛ ବୋଲିକିରି। ଆଉ କମେଣ୍ଟ କରବେ, କହେବେ, ବହୁତ ସାରା ଅଲଗା ଅଲଗା ଗାଁ ଲୋକମାନେ ଆମକେ କହି ସାରିଲେନ। କାଁ ବୋଲଛୁ ଭାଇ? ତ ଭାଇ ଦେଖିପାରୁଥିବେ, ଏଇଟା କିନି ମୋର ଭାଇ ବସିଛେ, ଟିକେ ନା କିଛି କହେବାର୍ ନି ବିଚରା। କେନେ ଯାଇଥିନୁ ଭାଇ ଆମେ?
ହସ୍ପିଟାଲ।
ତ କାଏଁ ଲାଗି ଯାଇଥିନୁ?
ଏନ୍ତା କି
ତାର ଗୋଡ଼ ଲାଗି ଦେଖ, ଗୋଡ଼ ଖଣିଆ ହେଇଛେ କିନି, ସେଥିର୍ ଲାଗି ଯାଇଥିନୁ ଆମେ।
ସାଇଲେନ୍ସରଟା ଛିଁ ହେଇଯାଇଛେ।
ସାଇଲେନ୍ସର ଟିକେ ଛିଁ ହେଇଛେ, ସେଥିର୍ ଲାଗି ଯାଇଥିନୁ। ଆଉ ମୋର୍ ଭାଇକେ ପଚରାମି ଆମେ, ଇହାଦେ ଯାହାକେ ଆମେ ହେଲ୍ପ କନୁ, ତାହାକେ କେନ୍ତା ଲାଗଲା? କେନ୍ତା ଲାଗଲା ତୋତେ?
ବହୁତ ଭଲ ଲାଗଲା, ବହୁତ ଖୁସି ଲାଗଲା।
ଆମେ ଗୋଟେ ଲୋକ ଦୁଇ ଚାରିଟା କଦଲୀ ଦେଇକି ଆମକେ ବହୁତ ଭଲ ଲାଗଲା।
ସେମାନେ ଅଲଗା ରାଜ୍ୟର, ଯେନ୍ଟା କି ଝାଡ଼ଖଣ୍ଡ ରାଜ୍ୟର ଯେନ୍ ସେଇଟା।
ଆଉ କେନ୍ କମ୍ପାନୀରେ କାମ କରୁଛନ୍ ମାନେ?
ଏଟା ଆମର ବେଲପଡ଼ା।
ଏଟା ରାଇସ୍ ମିଲ୍, ରାଇସ୍ ମିଲ୍।
ରାଇସ୍ ମିଲ୍ କରୁଛନ୍।
ଜୁହାର, ଜୟ ମା ସମଲେଇ। ଆଜି କିନି ଭାଇ ମୁଇଁ ବେଲପଡ଼ା ଫିରୁଥିନି, ଆଉ ଯେନ୍ ହଜବେଣ୍ଡ ୱାଇଫ୍କେ ଦେଖିନି ମୁଇଁ, ଆଉ ତାଙ୍କର ଛୁଆକେ କିନି ପଞ୍ଜରା ବାନ୍ଧିଥିଲେ, ମତେ କାଫି ଦେଖିକି ଦୁଃଖ ଲାଗଲା। ଆଉ ଆମେ କଦଲୀ ବି ଆନିଛୁ, ଦେଖ ଆନିଛୁ କଦଲୀ, ଏବେ ଆନିଛୁ ଖାଇବାର୍ ଲାଗି। ଆଉ ତାଙ୍କୁ ମୁଇଁ ଦେଇଦେନି ଦୁଇ ତିନିଟା କଦଲୀ, ଆଉ ସେମାନେ କିନି ନି ବୋଲୁଥିଲେ, ଆଉ ଦେଖିକିରି ମତେ ପୁରା ଟିକେ ବେଶୀ ଗୁଲଗୁଲା ଲାଗଲା। ତାଙ୍କର ଧାଁ ବୋଲେ କାଣା କି ଭାଇ ସମସ୍ତେ ସମାନ, କପଡ଼ା ଟିକେ ଜୁନା ଜୁନା ପିନ୍ଧିଥିଲେ। ଆଉ ମୁଇଁ ପଚରାନି, "आप कहाँ से हो?" ବୋଲି ପଚରାନି ଯେ ସେମାନେ କହିଲେ ଝାଡ଼ଖଣ୍ଡ ରାଜ୍ୟର। ବାକି ମତେ ଭାଇ କଦଲୀ ଦୁରା ଦେନି ଯେ ମୁଇଁ ଭିଡ଼ିଓ ବନଉଛେ ହେଥିର୍ ଲାଗି ନିସେ। ବାକି ଏନ୍ତା ହେଲ୍ପ କର ସମସ୍ତେ, ଯିଏ ବି ଯେନ୍ ଯାଉଛ ଦେଖିଲେ କିନି ହେଲ୍ପ କର, କଦଲୀ ଗୁଟେ ନି ଫଳମୂଳ ଧରିଥିଲେ ଦେଇଦିଅ, କିଛି ନା କିଛି ହେଲ୍ପ କରବ ବୋଲେ ଭାଇ ଭଲ୍ ଆଏ। ସମସ୍ତଙ୍କର ସାହାରେ କିନି ପରମାତ୍ମା ଅଛନ୍, ଆଉ ତାଙ୍କୁ ଯଦି ଆମେ ହେଲ୍ପ କର୍ମା ବୋଲେ କିନି ଆମକେ ଭଗବାନ ମଙ୍ଗଳ କରନ୍ କି ନି କରନ୍, ବାକି ମନରେ ଗୁଟେ ଯେନ୍ ଖୁସି ମିଲସି, ସେଟା କିନି ହେଲ୍ପ କରି ସାରଲା ପରେ ଏକା ତମେ କିନି ଫିଲ୍ କରବ। ମୁଇଁ ନି କହବାର୍ ଯେ ସବୁବେଲେ ସମସ୍ତଙ୍କୁ ହେଲ୍ପ କର ବୋଲିକିରି, ତ ସବୁବେଲେ ତ ହେଲ୍ପ କରି ନି ହୁଏ। କାର୍ ପାଖେ ପଇସା ନି ଥିବା ବି, ତମର ପାଖେ 50 ଟଙ୍କା ଅଛି ବୋଲେ 5 ଟଙ୍କା ଦେଇପାରବ ଭାଇ, ପ୍ଲିଜ୍। ଲୋକମାନେ ମଦ ପାନି ପିଇକି ପଇସା ପତ୍ର ଉଡ଼େଇ ଦଉଛନ୍, ସେଥିର୍ଲାଗି ମୁଇଁ ରିକ୍ୱେଷ୍ଟ କରୁଛେଁ ଆପଣମାନଙ୍କୁ। ଆଉ ଯେନ୍ମାନେ ପିଉଛ ବହୁତ କମ୍ ମାତ୍ରାରେ ପିଅ, ଟିକେ ଦେଖିକରି ନିଜର ପରିବାର ସମସ୍ତଙ୍କୁ। ଆଉ ଏତେ ଖୁସି ଲାଗଲା ନି କହ। ଆଉ ତାଙ୍କର ଭିଡ଼ିଓ ଫଟୋ ନି ବନେଇ, ମୁଁ ଗୁଟେ ଜାଗାରେ ଏନ୍ତା ଭିଡ଼ିଓ ଫଟୋ ବନେଇଥିଲି, ଡରିଗଲେ ମନୁ କିଛି ନି ନେଇ ଖାଇବାର୍ ଲାଗି, ସେଥିର୍ଲାଗି ନି ନେଇ ତାଙ୍କର ଫଟୋ ଭିଡ଼ିଓ। ଆଉ ସବୁବେଲେ ତ ମୁଇଁ ନି କହେ ସେ କଥାବାର୍ତ୍ତା, ହେଲ୍ପ କରନି, ଏନ୍ତା କରନି, ସେନ୍ତା କରନି ବୋଲିକିରି। ପ୍ରାୟ ସବୁ ଜାଗା ଗଲେ ମୁଇଁ ଯେନ୍ ଜାଗାତେ ହେଲ୍ପ କରିପାରୁଛି କରସି, 2 ପଇସା ହଉ, 5 ପଇସା ହଉ, କିଛି ବି। ତ ଚାଲ ଏବେ ଯିମା ଘରକେ, ଜୟ ମା ସମଲେଇ। ଭାଇ ବ୍ଲଗର ମାନଙ୍କର ସାଙ୍ଗେ ଆସଲେ ଏନ୍ତା ଏକା ହେସି, କାଏଁଥିର୍ ଲାଗି ବୋଲେ ଭାଇ ଭିଡ଼ିଓ ବନେଇଥିଲେ ଆସବ, ଦେଖ, ଆମକେ ଘାଗୁଲି ନ ପୁରା ରାତ ହେଇଗଲାନ। ଏବେ ଇନୁ ଅଛେ ଆମର ଗାଁ 12 କିଲୋମିଟର ଯେ। ଆଉ ଚିନି ପ୍ୟାକେଟ୍ ନେମୁ ବୋଲଛୁ, କେନ୍ତା ହେବା ଯେ? ଇହାଦେ ପହଞ୍ଚି ଆନୁ ଆମର ଗାଁକେ। ଦେଖ, ଲାଇଟିଂ ଲାଗିଛି, ଇନୁ ଜଣା ପଡୁଛେ। ତ ଫାଇନାଲି ପହଞ୍ଚି ଆନୁ। ଦେଖିପାରୁଥିବେ ଚିନି ପ୍ୟାକେଟ୍, ଏକ ପ୍ୟାକେଟ୍ ଚିନି ଆନୁ, ଯେନ୍ଟା 50 କେଜି ଅଛେ, ପଡ଼ଲା ଆମକେ 2150 ଟଙ୍କା। ବେଲପଡ଼ା ବୋଲୁଥିଲା 2200 ଟଙ୍କା, ଆଉ ଘାଗୁଲିରେ ପଡ଼ଲା 2150 ଟଙ୍କା। ଆଉ ଇ ସାଇଡ୍ ବାଇକ୍ ଅଛେ, ତମକେ ଦେଖଉଛେ, ଦେଖ ଏଟା। ଏ ସାଇଡ୍ ଏଟା ମୋର ବାପା ଅଛେ। ଆଉ ଏ ସାଇଡ୍ ଦେଖ ବାଇକ୍ ରହେଲା, ଆଉ ଏଟା ଉଷୁକ ଶାଗ ବାହାର କରି କରୁଛେ ମୋର ଭାଇ। ଏ ସାଇଡ୍ ମୋର ମା। ବା, କେନ୍ତା କରୁଛୁ? ହେଁ? ରାମ ରେଖା ଦେଖ, ରାମ ରେଖା, ରାମ ରେଖା, ଲକ୍ଷ୍ମଣ ରେଖା ସରିଗଲା ନା, ନି ମିଲବାର ନା।
ଯେ ଏଇଟା
ସୀତା ରେଖା ଆସବା ଆଜକେ। ସୋ ଆମେ କାଲି ରାତି ଆସ୍ନୁ ହସ୍ପିଟାଲରୁ, ଆଉ ରାତି ବ୍ଲଗିଂ ନି କରିନ, କାଏଁ ଲାଗି ବୋଲେ ଲାଇଟିଂ ବି ନି ଥାଇ, ଆଉ କାଲି ବହି ବୁଆ ପଢ଼ାପଢ଼ି କନି, ଖାନା ପିନା କନି, ରାତି ଭିଡ଼ିଓ ବି ଏଡିଟିଂ ନି କରିପାରି, ଟିକେ ଲେଟ୍ରେ ଆସବା ଭିଡ଼ିଓ। ଆଉ ସମସ୍ତଙ୍କୁ ମୋର ତରଫରୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଶା କରୁଛି ଆଜିର ଭିଉଟା ତମକୁ ବହୁତ ଭଲ ଲାଗୁଥିବା। ସନରାଇଜ୍ ହେଇଗଲେ ନା। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବା, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ, ବେଲ୍ ଆଇକନ୍କେ ଅଲ୍ରେ ସେଟ୍ କରବେ, କାଏଁ ଲାଗି ବୋଲେ ମୁଇଁ ଯେନ୍ତା କି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି, ଆପଣଙ୍କର ପାସ୍କେ ବହୁତ ଜଲ୍ଦି ପହଞ୍ଚି ଯିବା। फिर मिलेंगे नेक्स्ट वीडियो में। अपना अपना ख्याल रखना। जय हिंद, जय भारत, जय श्री राम, ଜୟ ମା ସମଲେଇ।